ଆଜି ନଭେମ୍ବର 5 ତାରିଖ ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରୀୟ ରାଜମାର୍ଗରେ ବିଭିନ୍ନ ପ୍ରଦେଶରେ ଆଜି ଚକ୍କା ବନ୍ଦର ଆହ୍ୱାନ ଦେଇଛେ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି। ଏବେ ସରକାର ଯେନ୍ କୃଷି ସମ୍ବନ୍ଧିତ ତିନିଟା ବିଲ୍ ଆନିଛନ୍, କୃଷକମାନଙ୍କର ଉତ୍ପାଦନର ବାଣିଜ୍ୟ ବ୍ୟବସାୟକେ ନେଇକିରି କିମ୍ବା ଯାହାକି ଆମେ ଗୋଟେ ପ୍ରକାରରେ କଣ୍ଟ୍ରାକ୍ଟ ଫାର୍ମିଂ କହୁଛୁଁ, ଯେ ମାନେ ପ୍ରାଇସ୍ ଏସୁରାନ୍ସକେ ନେଇକରି ହଉ କି ଯାର ଦ୍ୱାରା ସରକାର କହୁଛନ୍ କୃଷକ ସଶକ୍ତିକରଣ ହେବା ବୋଲୁଛନ୍, ଏବଂ ଇ ଯେନ୍ ଆଲୁ ପିଆଜ ଭଳିଆ ଅତି ଆବଶ୍ୟକ ସାମଗ୍ରୀକେ ଏଇ ଯେନ୍ ଆମର 55ର ଯେନ୍ କମୋଡିଟି ଆକ୍ଟ ଥିଲା, ଏଇଥିରେ ଯେନ୍ ସଂଶୋଧନ କରିଛନ୍, ଏତାର ଦ୍ୱାରା ବହୁତ ପରିମାଣରେ କ୍ଷତି ହେବା ଲୋକଙ୍କର। ଆମେ ସେଇଟା ଅନୁଭବ କରିକରି ଆଜି ଆମେ ସେ ରାଷ୍ଟ୍ରୀୟ ଆନ୍ଦୋଳନର ସମର୍ଥନରେ ଆମେ ଆଜି ଇନୁ ଆମେ ବସିଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସାମାନ୍ୟ ସୁବିଧା ଅସୁବିଧା ଅଛି, ତାର ବି ଆମେ ଆଲୋଚନା କରୁଛୁଁ। ଆଉ ଏଇ ତିନି ଆଇନକେ ସରକାର ବାପସ ନେଉନ୍, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସ୍ୱାମୀନାଥନ ଆୟୋଗର ଯେନ୍ ରିପୋର୍ଟଟା ଅଛି, ଏ ରିପୋର୍ଟକେ କାର୍ଯ୍ୟକାରୀ କରୁନ୍, ତାର ଦାବି ନେଇକରି ଆମେ ଇନୁ ବସିଛୁଁ। ଗଲା ମାର୍ଚ୍ଚ 23, 2015ରେ ପ୍ରଧାନମନ୍ତ୍ରୀ କହିଲେ ଚାଷୀମାନଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ। ସେ ପେନ୍ସନ୍ ଆମର ଜାଣିବାରେ ଆଜି ତକ ମାନେ ଗୋଟେ ବି ଚାଷୀକେ ନେଇ ମିଲେ। ଯଦି ପ୍ରତିବର୍ଷ ଦେଇଥିତେ ସେ ପେନ୍ସନ୍ଟା, ତ ପ୍ରତିବର୍ଷ 60,000 ହିସାବରେ ଏବେ ଚାଷୀମାନେ ପାଖାପାଖି 3 ଲକ୍ଷ ଟଙ୍କା ପାଇତେନ। ତ ପ୍ରତି ଚାଷୀ ପରିବାରର ଯେନ୍ ମାନେ 60 ବର୍ଷର ଉର୍ଦ୍ଧ୍ୱ ବୋଲେ ଆମେ ଅନୁଭବ କରୁଛୁଁ ଯେ ସରକାର ତାଙ୍କର 3 ଲକ୍ଷ ଟଙ୍କା ଗୋଟେ ପ୍ରକାରରେ ଖାଇଦେଲେ, ସେ ପଇସାକେ ଅଲଗା କାମରେ ଲଗେଇଦେଲେ। ତ ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କର ପ୍ରତିଶ୍ରୁତି ନାଇଁ କରବାର୍, ପାଳନ ନାଇଁ କରବାର୍, ସ୍ୱାମୀନାଥନ ଆୟୋଗକେ ଯେହେତୁ C2 ଫର୍ମୁଲାକେ ସେ ବଦଲେଇ ଦେଇକରି ଅତି କମ୍ ନ୍ୟୁନତମ ସହାୟକ ମୂଲ୍ୟ ସ୍ଥିର କରୁଛନ୍, ଯେନ୍ଟା କରୁଛନ୍ ବି ଆମର ଇନୁ ଯେନ୍ ପ୍ରକାରରେ ସୁରସୋ ଚାଷ ହେସି, ତାରରୁ ବି ଯେନ୍ 1000 1200 ଟଙ୍କା ଗଲା ବର୍ଷରୁ ଯେନ୍ ଅଣ୍ଡର ରେଟ୍ ଅଛେ, ତାର ବିରୋଧରେ ଆମେ ଆଜି ଗୋଟେ କରୋନାର ଗୋଟେ ବିପରୀତ ସ୍ଥିତିରେ ସାମାନ୍ୟ କିଛି ଲୋକ ଆମେ ପ୍ରତିବାଦ କରୁଛୁ। ଆଉ ଆଜିର ଆମେ ଇନୁ ଏକତ୍ରିତ।
14 ତାରିଖ ପ୍ରଥମ ମୌସୁମୀ ଅଧିବେଶନରେ ତିନିଟା କୃଷି ବିଲ୍ କେନ୍ଦ୍ର ସରକାର ଆଗତ କଲେ, ଯେନ୍ଟାକି ଆଲୋଚନା ହେବାର କଥା ପାର୍ଲାମେଣ୍ଟ ଭିତରେ। ପାର୍ଲାମେଣ୍ଟ ଭିତରେ ଆଲୋଚନା କରବାର ବି କେବେ ବିରୋଧୀ ଦଳମାନଙ୍କୁ ସୁଯୋଗ ନାଇଁ ଦେଲେ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି ଭାରତର, ତାହାକେ ଉଲ୍ଲଙ୍ଘନ କରି କରି ଯେନ୍ ତିନି ଅଧ୍ୟାଦେଶଟାକେ ତାର ମାନେ ସମର୍ଥନ କରାଲେ, କାଣା ବୋଲସନ୍ କର୍ମଚାରୀ ସେଟାକେ କରି ବି ସମର୍ଥନ କରାଲେ, ଯେନ୍ଟାକି
ବିଲ୍ ପାସ୍ କଲେ।
ହଁ, ବିଲ୍ ପାସ୍ କରାଲେ, ତାହାକେ ଆମେ ବିରୋଧ କରୁଛୁଁ। ସାରା ଭାରତବର୍ଷର ଚାଷୀ ବିରୋଧ କରୁଛୁଁ ଏବଂ ଆମେ ଏ ସରକାର ଚେତେଇ ନେବାର୍କେ ଚାହୁଁଛୁ ଯେ ସମ୍ବିଧାନ ଉପରେ ଯେ ଆଘାତ କରାଯାଉଛି ଏବଂ ଚାଷୀ ମୂଲିଆ ଯେନ୍ମାନେ ଅନାଜ ସମ୍ପତ୍ତି ଉତ୍ପାଦନ କରସନ୍, ଉତ୍ପାଦନ କଲା ବର୍ଗକୁ ପୁରା ଆକ୍ରମଣ ହଉଛେ। ଏଇଟା ବରଦାସ୍ତ କରା ନାଇଁ ଯେ ରୋଡ଼ ରାସ୍ତାର ଲଢ଼େଇ ଆରମ୍ଭ ହଉଛେ, ଶେଷ ପର୍ଯ୍ୟାୟ ଲଢ଼େଇ ଜାରି ରହିବା ଚାଷୀମାନଙ୍କ ହକ ଦାବି ହାସଲ କରବାର୍ ଲାଗି।
କୃଷି ବିଲ୍କେ ନେଇକରି ଯେନ୍ କୃଷକ ସଂଗଠନ ମାନେ ଆଜ ଚକା ଜାମ୍ କରିଛନ୍, ସେଥି ଆମ ରୁଚିଦା ଗ୍ରାମ ପଞ୍ଚାୟତର ଚାଷୀ କମିଟି ସମର୍ଥନ କରୁଛେ ସେଟାକେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ସ୍ଥାନୀୟ ଦାବି ବି ଚାରି ପାଞ୍ଚଟା ଅଛି, ସେଟାକେ ନେଇକରି ବି ଆମର ସେଟା ନେଇକରି ବି ଆମର ଇ ଆନ୍ଦୋଳନ ଆଉ ତହସିଲଦାରଙ୍କୁ ବି ଜଣେଇଛୁଁ ବି ଆମେ ଯେ ଆମର୍ ସ୍ଥାନୀୟ ଦାବି ଚାରି ପାଞ୍ଚଟା ଅଛି ବୋଲିକରି, ଯେନ୍ତାକି ଗଲା ବର୍ଷ ଇନପୁଟ୍ ସବସିଡ଼ି ଆଜ ତକ୍ ଆମେ ନେଇ ପାଇପାରୁ।
କ୍ରପ୍ କମ୍ପାନୀର ରିପୋର୍ଟ ଗୋଟେ ଚାଷୀ ପାଇ ନାଇଁ ପାରବାର୍। ତାର୍ପରେ ଆମର୍ ରୁଚିତା ପଞ୍ଚାୟତରେ ଗୋଟେ ଧାନ ମଣ୍ଡିଟେ ଖୋଲବାର୍ ଲାଗି ତାହାକୁ ଜଣେଇଛୁଁ। ଏନ୍ତା ଆଉ ଅନେକଟା ଆମର୍ ସ୍ଥାନୀୟ ଦାବି ବି ରହିଛେ। ଏଇଟା ସରକାରକେ ଆମର୍ ଗୋଟେ ଦାବି ଏ ଯେ ଏସବୁ ଆମର୍ ସ୍ଥାନୀୟ ଦାବି ଯେତିକି ଜଲ୍ଦି ହେବା ସେତିକି ଜଲ୍ଦି ପୂରଣ କରୁନ୍।
ଆଜି ନଭେମ୍ବର 5 ତାରିଖ ଆମର ଚାଷୀମାନଙ୍କର ଦାବି ଯେ ସରକାର ଯାହା ଘୋଷଣା କରୁଛନ୍ ତାହା କାର୍ଯ୍ୟକାରୀ ନା କରବାର୍, ତାହା କାର୍ଯ୍ୟକାରୀ କରବାର୍ ଲାଗି ସମସ୍ତଙ୍କର ନିବେଦନ।